ହ୍ୟାଲୋ, ହାଏ ଭାଇମାନେ, ମୁଁ welcome କରୁଛି ମୋର ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲ ଥିବେ। ଆଉ ମୁଁ ତ ଏବେ ଟିକେ ଭଲ ହେଉଛି ଭାଇ। ଆଉ ମାଛ ଆଜି ଝିକିବା ପାଇଁ ଯାଉଛି ତ, ଆଉ ଅବସ୍ଥା ଟିକେ ଅଲଗା ପ୍ରକାର ହେଇଛି ଭାଇ, କିଛି ଖରାପ ଭାବିବେନି। ଚାଲନ୍ତୁ ଦେଖିବା ଆଗକୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ଏଇଟା ଓପେନିଂ। ଦେଖିବା ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, କେଞ୍ଚୁଆ ସରିଯାଇଛି। ଆସନ୍ତୁ, କେମିତି ଲଗେଇବେ ମୁଁ ଆପଣଙ୍କୁ ସେଇଟା ବି ଦେଖେଇବି। ଦେଖନ୍ତୁ ଭାଇମାନେ, ଆମ କନ୍ଧମାଳ ଭାଇମାନେ ତ ସବୁ ଜାଣିଛନ୍ତି, ଫିର୍ ବି ମୁଁ କହୁଛି। ଭାଇ, କମେଣ୍ଟ କରିବେ ଆଉ ସେୟାର କରିବେ। ମୁଁ ଜାଣିବାକୁ ଚାହେଁ ଯେ ଆମ ଭିଡ଼ିଓ କେତେ ଦୂର ଯାଏଁ ଯାଉଛି ଭାଇ। ସେଇଟା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଟିକେ ଆମ ଉପରେ ଟିକେ ଦୟା କରିବେ। ଦେଖନ୍ତୁ, ଏ ଦେଖନ୍ତୁ, ସରିଛି। ଚାଲ ତେବେ ପକେଇବା। ଦେଖନ୍ତୁ, ପକେଇ ସାରିଛି। ବଢ଼ିଆ। ଏଇ ଜାଗାରେ ଦିନେ ଭାଇ କ୍ୟାମ୍ପିଂ ବି କରିବା, ରାତି କ୍ୟାମ୍ପିଂଟା ଦିନେ କରିବା। ଏବେ ତ ମୋର ସୁବିଧା ନାହିଁ ବୋଲି ହେଇପାରୁନି। ଦେଖନ୍ତୁ ଭାଇ, ଏଇ ଜାଗାର ଭିଉ କିଛି ଏମିତି ଅଛି। ଆଉ ମୁଁ ଏଇଠି ତ ପକେଇଛି କଣ୍ଟା। ଦେଖିବା ରେଜଲ୍ଟ କ'ଣ ହେଉଛି, ଆପଣମାନଙ୍କୁ ନିହାତି ସେୟାର କରିବି। ହେଲା ନାହିଁ, ନେଇଥିଲା କିନ୍ତୁ ହେଲାନି। ଠିକ୍ ଅଛି, ଦେଖିବା ନେକ୍ସଟ ଟାଇମ୍ ଦେଖିବା, ଆଉ ଥରେ ପକେଇଦେବା। ଭାଇ, ଆପଣମାନେ ଯଦି କେହି ଯଦି ମାଛ ଆମ ପରେ ଯଦି ଝିକିଥିବେ ଏବଂ ଟାଣିଥିବେ କହିଲେ ଆମକୁ କମେଣ୍ଟ କରିବେ। ଦେଖନ୍ତୁ ନଜାରା। ଧାନ ବି ଆସିଲାଣି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି, କାରଣ ମୁଁ ଟିକେ ଦୂରରେ ଅଛି। ଦେଖନ୍ତୁ ଭାଇ ନଜାରା। ଭିଡ଼ିଓ ଶେଷ ଯାଏଁ ଦେଖିବେ ଭାଇ, ମୋର ଅନୁରୋଧ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଅଧାରୁ ସ୍କିପ୍ କରିଦେଉଛନ୍ତି, ସେଇଟା ପାଇଁ ମୋର ଅନୁରୋଧ ଭାଇ, ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଜି ତ ମୁଁ ଆସିଛି ମାଛ ଇଏ କରିବା ପାଇଁ, ଦେଖିବା ଏଇଠି ମୋର କଣ୍ଟା, ଆପଣମାନଙ୍କୁ ଜୁମ୍ କରି ଦେଖେଇଦେବି। ଦେଖନ୍ତୁ, ଚାରିପଟୁ ବି ଆପଣଙ୍କୁ ଦେଖେଇବି। ଆପଣଙ୍କ ଗାଁରେ ଧାନ ହେଲା କି ନାହିଁ ଭାଇ, ନିହାତି କମେଣ୍ଟରେ ଲେଖିକି ଜଣାଇବେ। ଆମ ଆଡ଼େ ଧାନ ଦେଖନ୍ତୁ ବର୍ତ୍ତମାନ ହେଇସାରିଛି, ଖାଲି କାଟିବା ବାକି। ଏଇ ବନ୍ଧରେ ମୁଁ ଟାଣୁଛି ଗାଇସ୍ ମାଛ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଭାଇ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଭାଇ। ଦେଖିବା, ତ କିଛି ହେଇନି। ଭାଇ, ଆମ କନ୍ଧମାଳରେ ଏଇଠୁ ଟାଣନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ। ଦେଖନ୍ତୁ କେଞ୍ଚୁଆ, ଏଇ ଦେଖନ୍ତୁ। ଏଇ ଭାଇ, ଆମ ଏପଟେ ଛତୁଆ ଫତୁଆ ଏପଟେ ଏଇଟା କରନ୍ତିନି, ବାସ୍ ଖାଲି ଛତୁଆ ପକେଇ ଦିଅନ୍ତି ମାଛ ଖାଆନ୍ତି ବୋଲି। ତ ଫାଇନାଲି ଭାଇମାନେ, ମୁଁ ଫେରୁଛି, କାରଣ ସନ୍ଧ୍ୟା ହେଲାଣି। ଦେଖନ୍ତୁ, ଭିଉ ଏମିତି ଅଛି। ହଳଦୀ, ଧାନ ଆଉ କେତେ ଲୋକ ଏଠି ଭାଇ ଜଙ୍ଗଲରେ ଘର ଫର ବି କରିକି ରହୁଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଆସିଥିଲି, ଭାବିଲି ଆଉ ଖାଲିରେ କାହିଁକି ଫେରିବି, ଆମ ଦର୍ଶକମାନଙ୍କୁ ଭିଡ଼ିଓ ହେଲେ ଗୋଟେ ବନେଇକି ପକେଇଦେବି ଭାବିଲି। ଆଉ ଭାଇମାନେ, ଜଙ୍ଗଲକୁ ତ ବାଇକ୍ ଆଣିବା ବହୁତ କଷ୍ଟ, ସେଇଟା ପାଇଁ ଆଜି ମୁଁ ସାଇକେଲ ନେଇକି ଆସିଛି। କ'ଣ କରିବା? ଦେଖନ୍ତୁ, ଚାଲନ୍ତୁ ଯିବା। କେତେ ସୁନ୍ଦର ଲାଗୁଛି। ଥଣ୍ଡା ବି ଷ୍ଟାର୍ଟ ହେଲାଣି ଭାଇ। ଦେଖନ୍ତୁ, ଚାରିଆଡ଼େ ଖାଲି ଧାନ ହିଁ ଧାନ। ଦେଖନ୍ତୁ, ଭାଇମାନେ ଏଠି ବି ରହୁଛନ୍ତି। କ'ଣ ବିନ୍ ଫିନ୍ କ'ଣ ଲାଗିଛି। ତ ଭାଇ, ରାସ୍ତା ଆଗକୁ ଆହୁରି ଖତରନାକ ରାସ୍ତା ଅଛି। ତ ଭାଇ, ପାଣି ଯାଉଛି, ଏବେ ଟିକେ କମିଛି, ନହେଲେ ପୁରା ମସ୍ତରେ ପାଣି ଯିବ, ବଢ଼ିଆ ସୁନ୍ଦର ବି ଲାଗିବ। ତ ଜଙ୍ଗଲ ରାସ୍ତା ସାଙ୍ଗମାନେ, ଏକୁଟିଆ ବି ଟିକେ ଭୟ ବି ଲାଗିବ, ସେଇଟା ପାଇଁ ମୁଁ ଶୀଘ୍ର ବାହାରି ଆସିଲି। ତ ମୋର ଗୋଟେ ଛୋଟିଆ ଅନୁରୋଧ ଭାଇ, କେବଳ ଆମର କନ୍ଧମାଳ ଭାଇମାନଙ୍କ ପାଇଁ। ମୋର କହିବାର କାରଣ ଯେ ଭାଇ, ଏଇ ଭିଡ଼ିଓ ଆମ କନ୍ଧମାଳ ଯେଉଁ ଭାଇମାନେ ବି ଦେଖୁଛନ୍ତି କିମ୍ବା ଯେଉଁ ମା ଭଉଣୀମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ବି କରିବେ ଏବଂ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋର ଏତିକି ଅନୁରୋଧ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ପୁରା ଘାଟି ରାସ୍ତା, ବାଇକ୍ ଧରିକି ଆସିଥିଲେ ବି ହେଇଥାନ୍ତା, କିନ୍ତୁ ରାସ୍ତା ତ କିଛି ନାହିଁ ଗତି, ସେଇଟା ପାଇଁ ସାଇକେଲରେ ହିଁ ଆସିବାକୁ ପଡ଼ିଲା। ବସି ହେବନି ଏ ଜାଗାରେ, ଟୋଟାଲ୍ ବସି ହେବନି। ଆଉ କ୍ୟାମେରା ବି ଧରିଛି, ଗୋଟେ ପଟେ ସାଇକେଲ ଧରିଛି ଭାଇ। ଦେଖନ୍ତୁ ପାଣି, ଏଡ଼େ ବଡ଼ ଜଙ୍ଗଲ ସିନା ପାଣି ଅଭାବ ନାହିଁ। ତ ଭାଇମାନେ, ଏଇଠି ଛିଡ଼ା ହେବାର କାରଣ ଦେଖନ୍ତୁ, ଗୋଟେ ଚୁଆଁ ଅଛି, ଗୋଟେ ଛୋଟ ଚୁଆଁ ମୁଁ ଆପଣଙ୍କୁ ଦେଖେଇବି। ବର୍ଷା ହଉ କିମ୍ବା ଖରା ହଉ, ଯାହା ବି ହଉ, ପାଣି କେବେ ବି ଶୁଖିବନି। ପୁରା ପାଣି ମାନେ ପାଣି, ପୁରା ମସ୍ତ ପାଣି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ପୁରା ସଫା ପାଣି। ଦେଖନ୍ତୁ। ଆସିଲି ତ ଆପଣମାନଙ୍କୁ ନ ଦେଖେଇକି ରହିପାରିଲିନି। ଦେଖନ୍ତୁ ଚାରିଆଡ଼େ। ତ ଦେଖିଲେ, ଏଇଟା ଗୋଟେ ଏକ୍ସଟ୍ରା ପାଣି ପିଇବାର। ତ ଫେରିଯିବା, ଚାଲନ୍ତୁ। ଦେଖନ୍ତୁ, ମୋ ସାଇକେଲ ଏଇଠି ଅଛି। ଏବେ ଘାଟି ପଡ଼ିବ ସାଙ୍ଗମାନେ, ଚଢ଼ିବା, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଭାଇମାନେ, କେବଳ ଜଙ୍ଗଲ ହିଁ ଜଙ୍ଗଲ। ବହୁତ ଦିନ ପରେ ମୁଁ ଆଜି ଆଡ଼େ ଆସିଥିଲି ଭାଇ, ସେଇଟା ପାଇଁ ଭିଡ଼ିଓ ପକେଇଦେଲି। ଦେଖନ୍ତୁ, ବହୁ ଘାଟି, ଏ ଗୋଟେ ଘାଟି ଉଠିଲେ ଆଉ ମୋ ପାଇଁ କିଛି ଅସୁବିଧା ନାହିଁ, ଆରାମସେ ପଳେଇଯିବି। ଭିଡ଼ିଓ ଟିକେ ଲଙ୍ଗ୍ ରହିବ ଭାଇ, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ମାଛ ତ ପାଇଲି ନ ପାଇଲି ମୁଁ ଆପଣମାନଙ୍କୁ ଘରୁ ପହଞ୍ଚିଲା ପରେ ହିଁ ଜଣେଇବି ନା। ଆପଣମାନେ କ'ଣ, ଆପଣମାନଙ୍କର କ'ଣ ମତ ଅଛି ଭାଇମାନେ? ଏଇ ରାସ୍ତାରେ ଏକୁଟିଆ ମୁଁ ଆସିନଥାନ୍ତା ଭାଇ, ଅନ୍ଧାରରେ ଭୟ ଲାଗିଥାନ୍ତା, ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ହିଁ ପଳେଇ ଆଇଲି। ଦେଖନ୍ତୁ, ଆଉ ଖରାପ ଭାବିବେନି ଭାଇମାନେ କି ରାଗିବେନି। ଆଉ ଏଠି ତ ଏମିତି କିଛି ନାହିଁ, ଯାହା ଆପଣମାନେ ଗଛ, ଜଙ୍ଗଲ, ପାହାଡ଼ ହିଁ ଦେଖିପାରିବେ, ତା ଛଡ଼ା ଏଠି କିଛି ନୁହଁ। ତ ଆଉ ଏଇ ଘାଟି ଟିକେ ଚଢ଼ିଲେ ମୋର ଗୋଟେ କଳଙ୍କ ପଳେଇବ ଭାଇ। ଦେଖନ୍ତୁ, ବାଇକ୍ ଆଣିଲେ ବି ଜବରଦସ୍ତ ତ ଆସିବ, କାରଣ ଆଜି ମୁଁ ଏକୁଟିଆ ଆସିଛି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ସେଟା ପାଇଁ ଭାବିଲି ଗୋଟେ ପଟେ ସାଇକେଲ ଧରିଲେ ଆଉ ଗୋଟେ ପଟେ ଫୋନ୍ ଧରିକି ଭିଡ଼ିଓ ହେଲେ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଏ ଜାଗା ଯଦି କେହି ଯଦି ଚିହ୍ନିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ମୋର ଅନୁରୋଧ। ଆହା, ମୁଁ ଆଜି ଯେଉଁଠି ଆପଣମାନଙ୍କୁ ଯେଉଁଠି ମୁଁ ମାଛ ଜାଣିବା ଜାଗା ଦେଖିଲି, ସେଇ ଜାଗାରେ ଭାବିଛି ଆମେ ଦିନେ କ୍ୟାମ୍ପିଂ ଭିଡ଼ିଓଟା ପକାଇଦେବି। ଥର ନାଇଟ୍ କ୍ୟାମ୍ପିଂ ଗୋଟେ ମଜାଦାର ବନେଇବାକୁ ପଡ଼ିବ। ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଭାଇ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ତ ଅଧା ତ ଭାଇ ମୋତେ ସକ୍ସେସ୍ କରିଛ। ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ। ଦେଖି ନିଅନ୍ତୁ, ଛିଡ଼ା ହେଇଯାଇଛି। ଆଉ ଏତିକି ଅଛି ଭାଇ, ଏତିକି ଆଉ ଅଛି। ଏତିକି ଚଢ଼ିଲେ କାମ ସରିବ ଭାଇ। ଚାଲନ୍ତୁ ପଳେଇବା। ଆଉ ଭାଇ, ମୁଁ ତ ସାଇଲେଣ୍ଟ ହେଇକି ଭିଡ଼ିଓ ବନେଇବାକୁ ବି ଭାଇ ମୋତେ ଟିକେ ଭଲ ଲାଗେନି। ମୁଁ ତ ବକର ବକର ହେଉଥିବି ଭାଇ, ଆଉ ଯାହା ନହେଲେ ଯାହା ଆପଣମାନଙ୍କୁ କହୁଥିବି, ଆପଣ ବି ସେଇଟା ପାଇଁ ଆଉ ଜମା ବି ଖରାପ ଭାବିବେନି। ଦେଖନ୍ତୁ ଏ ରାସ୍ତା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ବହୁତ କଷ୍ଟରେ ଭାଇ ଭିଡ଼ିଓ ବନେଇଛି, ମେହନତ କରିକି, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି, ଆପଣମାନେ ଦେଖ ବୋଲି ମୁଁ କରିଛି ଆଜ୍ଞା। ତ ଫାଇନାଲ୍ ଭାଇ ଚଢ଼ି ଯାଇଛି। ହେ ପ୍ରଭୁ, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ତଳକୁ ଦେଖିବା ପାଇଁ ଚାହେଁ। ଦେଖନ୍ତୁ ଭାଇମାନେ, ଜୁମ୍ ବି ଟିକେ କରିବା। ଦେଖନ୍ତୁ, ଏ ଜାଗାରେ ଟ୍ରାକ୍ଟର ତ ଯିବ ସହଜ କଥା, କିନ୍ତୁ ବାଇକ୍ ସାଇକେଲ ତ ଯିବ, ଅଟୋ ଆଇବା ଟିକେ ବହୁତ କଷ୍ଟ। ଫିର୍ ବି ଭାଇ ଆସୁଛନ୍ତି ଲୋକମାନେ। ଏ ଦେଖନ୍ତୁ, ଜାଗା କିଛି ଏଇଭଳିଆ ଅଛି। ତ ଭାଇମାନେ, ଆଉ ଏତିକି କହିକି ଭାଇ ମୁଁ ରହିଲି ଭାଇ, ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଧନ୍ୟବାଦ ଭାଇ।